ଆପଣମାନେ ବାଲେଶ୍ୱର ଇଶାଣୀ ଗାଁରୁ ଦେଖୁଛନ୍ତି ସିଧାସଳଖ ଚିତ୍ର। ଶେଷକୃତ୍ୟ ସମ୍ପନ୍ନ କରାଯାଉଛି ଏବଂ ଯେମିତି ପୂର୍ବରୁ ମଧ୍ୟ କହୁଥିଲି ଯେ ପରିବାର ଲୋକଙ୍କ କଥା କୁହନ୍ତୁ, ଗ୍ରାମବାସୀଙ୍କ କଥା କୁହନ୍ତୁ, ଏ କଥାକୁ ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି, କାରଣ ବୟସ ହୋଇନଥିଲା। ଅନ୍ୟପଟେ ଏଭଳି ଅଘଟଣ, ଆତଙ୍କବାଦୀମାନେ ଏଭଳି ବର୍ବର କାଣ୍ଡ କରିବେ ଏକଥା ସେମାନେ ଭାବି ନଥିଲେ। ସେଥିପାଇଁ ଏଭଳି ସ୍ଥିତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ କିଭଳି ଭାବରେ ଅନ୍ତିମ ସଂସ୍କାର କରାଯାଉଛି ଆପଣମାନେ ଚିତ୍ର ଦେଖୁଛନ୍ତି ବାଲେଶ୍ୱର ଇଶାଣୀ ଗାଁରୁ। ଏବଂ ଅନ୍ୟପଟେ ଯଦି ଆମେ କହିବା, ଯେଉଁଥିପାଇଁ ଏ କାଣ୍ଡ ଘଟିଲା, ଆତଙ୍କବାଦୀମାନେ ଏଭଳି କାଣ୍ଡ ଯେଉଁଥିପାଇଁ ଭିଆଇଲେ, ଯାହା ପାକିସ୍ତାନ ଉପରେ ବର୍ତ୍ତମାନ ପ୍ରହାର କରାଯାଉଛି ରାଜନୈତିକ ସ୍ତରରେ, କୂଟନୈତିକ ସ୍ତରରେ, ଯେଉଁଭଳି ସ୍ତରରେ ପାକିସ୍ତାନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଆଯାଉଛି। ଅନେକ ଗୁଡ଼ିଏ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଇସାରିଛି। ଅନ୍ୟପଟେ ଆଗକୁ ଆହୁରି ଆକ୍ସନ୍ ନିଆଯାଉ, ଏକଥା ଆମେ ଶୁଣୁଥିଲେ କିଛି ସମୟ ପୂର୍ବରୁ। ଗ୍ରାମବାସୀ ଯେଉଁମାନେ ରହିଛନ୍ତି, ସମ୍ପର୍କୀୟ ରହିଛନ୍ତି, ସମସ୍ତଙ୍କର ସେଇ ଗୋଟିଏ ଦାବି, ଏଭଳି ଘଟଣା ଆଗକୁ କେବେ ବି କାହା ସହ ନ ହେଉ, କିଏ କାହାର ପରିବାର ବା ପ୍ରିୟଜନଙ୍କୁ ନ ହରାନ୍ତୁ। ଅନ୍ୟପଟେ ଯେଉଁ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି ପାକିସ୍ତାନ, ପାକିସ୍ତାନ ବିରୋଧରେ ଆକ୍ସନ୍ ସହିତ ଆତଙ୍କବାଦ ମୂଳୋତ୍ପାଟନ ହେଉ, ଏ ଆଶା ସମସ୍ତଙ୍କର ରହିଛି, ଏ ଦାବି ସମସ୍ତଙ୍କର ରହିଛି। ଅନ୍ୟପଟେ ପ୍ରଶାନ୍ତଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଦିଆଯାଉଛି, ଶେଷକୃତ୍ୟ ସମ୍ପନ୍ନ କରାଯାଉଛି। ଆପଣମାନେ ବାଲେଶ୍ୱର ଇଶାଣୀ ଗାଁରୁ ଚିତ୍ର ଦେଖୁଛନ୍ତି ଏବଂ ଏ ଦୃଶ୍ୟ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏ ଘଟଣା ପୁଣି ଥରେ ମନେ ପକାଇ ଦେଉଛି ଯେ କିଭଳି ଭାବରେ ଛାତିଥରା ଦୃଶ୍ୟ କାଶ୍ମୀର ପେହେଲଗାମରୁ ଆସିଥିଲା, ଯେତେବେଳେ ଖୁସି ମନାଇବା ପାଇଁ ପରିବାର ସହିତ ପର୍ଯ୍ୟଟକମାନେ ଯାଇଥିଲେ, ସେଠି ଆତଙ୍କବାଦୀମାନେ କିଭଳି ଭାବରେ କାଣ୍ଡ ଭିଆଇଲେ ଏବଂ ସେଥିରେ ଦୁଃଖଦ ଭାବରେ ପ୍ରଶାନ୍ତ ମଧ୍ୟ ରହିଥିଲେ ଏବଂ ପିଲା ଏବଂ ପତ୍ନୀଙ୍କ ଆଗରେ ତାଙ୍କର ଜୀବନ ଯାଇଥିଲା। .0ରୁ ଗୁଳି ମାରିଥିଲେ ଆତଙ୍କବାଦୀ ଏବଂ ସେହି ଆତଙ୍କବାଦୀଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ଜାରି ରହିଛି। ପାକିସ୍ତାନ ଉପରେ କଟକଣା ଲଗାଯାଉଛି, ଆକ୍ସନ୍ ଆହୁରି ନିଆଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।